ଡିୟର ମେଷ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍। Dear, happy new year. ତ ଆପଣ ଅଛି କମେଣ୍ଟରେ ନିଶ୍ଚିତ ଜଣାଇବେ ମେଷ ରାଶି। ତ ଆମେ ଦେଖିବା 2025 ଆପଣମାନଙ୍କ ପାଇଁ କ'ଣ ନେଇକି ଆସୁଛି। ମୁଁ 12ଟା କାର୍ଡ଼ ପ୍ରତି ମାସ ପାଇଁ ଗୋଟେ ଗୋଟେ କାର୍ଡ଼ ପ୍ରେଡ଼ିକ୍ଟ କରିବି। ଦେନ୍ ଆପଣମାନଙ୍କ ପାଇଁ କ'ଣ ରହିଛି ଗାଇଡ଼ାନ୍ସ, ଆଉ ଲାଷ୍ଟରେ ଆମେ ଚେକ୍ କରିବା। ଦୁଇଟି ଅପସନ୍ ରଖିବି ବା ଦୁଇଟି କାର୍ଡ଼ ରଖିବି। ଆପଣ ଗୋଟେ କାମ, ଯେକୌଣସି କାମ ଆପଣଙ୍କର 2025ରେ ହେବ କି ନାହିଁ, ଓକେ, ୟେସ୍ ଅର୍ ନୋ ହିସାବରେ ଆମେ ନେବା। ତ ଆପଣ କୋଶ୍ଚିନ୍ ମାଇଣ୍ଡରେ ସେଟ୍ କରିକି ରଖିଥାନ୍ତୁ। ରିଡ଼ିଂର ଶେଷରେ ମୁଁ ଗୋଟେ ଅପସନ୍ ନେବି, card A one, card two, sorry. ତ ଆପଣ ସେ କାମ 2025ରେ ହେବ କି ନାହିଁ ଭାବିକି ଗୋଟିଏ କାର୍ଡ଼କୁ ବାଛିବେ ଆଉ ଆନ୍ସର୍ ନେଇଯିବେ। ଓକେ ଡିଅର୍, ବି ପଜିଟିଭ୍। ତ ପ୍ଲିଜ୍ ଦିଅନ୍ତୁ, ମେଷ ରାଶି ପାଇଁ 2025 କ'ଣ ନେଇକି ଆସୁଛି, ପ୍ଲିଜ୍ କନେକ୍ଟ କରନ୍ତୁ। Thank you, thank you so much. ମେଷ ରାଶି ପାଇଁ 2025 କ'ଣ ନେଇକି ଆସୁଛନ୍ତି? ଜାନୁଆରୀ, ଓକେ, ମେଷ ରାଶି। February, oh my God, okay, thank you so much. ମେଷ ରାଶି ପାଇଁ ଜାନୁଆରୀ, ଜାନୁଆରୀ ଏଟା କାହିଁ କହିଲି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ମେଷ ରାଶି ତ ଟିକେ ସାବଧାନ ରହିବେ ମେଷ ରାଶି। ଏପ୍ରିଲ, ମେ, ଜୁନ୍। ମୁଁ ଫାର୍ଷ୍ଟ କାର୍ଡ଼ ବାହାର କରିଦେବି, ଦେନ୍ ଆପଣଙ୍କୁ ଜଣେଇବି। ମେଷ ରାଶି July, August, September. Okay, thank you, thank you so much. ମେଷ ରାଶି 2025 କ'ଣ ନେଇକି ଆସୁଛି? October, November, very nice, and December. Yes. Oh, karma, karma, karma. Finally. Okay, thank you universe, thank you. ମେଷ ରାଶି ପାଇଁ bottom of deck, Four of Pentacles. Okay dear ମେଷ ରାଶି, ମୁଁ ଯେମିତିକା କହିଲି ଟିକେ ସାବଧାନ ରହିବେ। ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପ୍ରଥମ 3 ମାସ ହଠାତ୍ କେହି ଆପଣଙ୍କୁ ଧୋକା ଦେଇପାରେ, ଆପଣଙ୍କ ବିଶ୍ୱାସରେ ବିଷ ଦେଇପାରେ। ତ ଆଖି, କାନ, ନାକ ସବୁକିଛି ଖୋଲା। ଫେବୃଆରୀ, ମାର୍ଚ୍ଚ, ଓକେ, ପ୍ରଥମ 3 ମାସ କଥା ମୁଁ କହୁଛି। ବିଶ୍ୱାସ କରିବେନି ଯେତେ ମଧ୍ୟ ଆପଣ ଯଦି ବା କିଛି ବି ତାଙ୍କ ସହିତ କୌଣସି ପ୍ରକାର ଡିଲ୍ କରୁଛନ୍ତି, ତ ନିଶ୍ଚିତ ସାବଧାନର ସହିତ ଡିଲ୍ କରନ୍ତୁ। ଓକେ, ତ ଆପଣଙ୍କ ମାନ ସମ୍ମାନର କଥା ଆସିଯାଉଛି, ତ ନିଶ୍ଚିତ ଆପଣ ଯଦି ସାବଧାନ ରହିବେ ତ ଏ ପିରିୟଡ଼କୁ ଆପଣ କ୍ରସ୍ କରିଯିବେ, ନାହିଁ ତ ଆପଣଙ୍କର ମାନ ସମ୍ମାନରେ ଆଞ୍ଚ ଆସିବ, ଆପଣଙ୍କୁ ବିନା ଦୋଷରେ ଆପଣ ଦୋଷୀ ହେଇପାରନ୍ତି। ଓକେ, ଆପଣ କରିଥିବା ପରିଶ୍ରମର ଫଳ ଆଉ କେହି ନେଇଯାଇପାରେ। ଆପଣଙ୍କର ପରିଶ୍ରମ ବୃଥା ଯିବ, ଶାରୀରିକ ପରିଶ୍ରମ ବି ବୃଥା ଯିବ। ତେଣୁ ଯାହା ବି କିଛି କାର୍ଯ୍ୟ କରିବା ପାଇଁ ଭାବୁଛନ୍ତି, କିଛି ପ୍ରୋଜେକ୍ଟ ରଖିଛନ୍ତି ମେଷରାଶି, ବି କେୟାରଫୁଲ୍, ସିକ୍ରେଟ୍ ରଖନ୍ତୁ। ଓକେ, 2025 ପାଇଁ ଯେତେ ବି ବିଶ୍ୱସ୍ତ ଲୋକ ହଉ, କାହା ପାଖରେ ଆପଣଙ୍କର ପ୍ଲାନ୍ ଯାହା ବି ଅଛି କିଛି ଜଣାନ୍ତୁ ନାହିଁ। ଓକେ, ଦେନ୍ ମାର୍ଚ୍ଚ ପରଠୁ ଧୀରେ ଧୀରେ ସୁଧାର ଆସିବ ଆପଣଙ୍କର ଲଭ୍ ଲାଇଫ୍ରେ। ଓକେ, ପାର୍ଟନର ବିଜନେସ୍ ଯେଉଁମାନେ ଚାହୁଁଛନ୍ତି ତ ପ୍ରଥମ 3 ମାସ ଛାଡ଼ିକିନା ତାପରେ ଟ୍ରାଏ କରନ୍ତୁ। ଯଦି ଆପଣ ଷ୍ଟାର୍ଟିଂରୁ ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଯାହାକୁ ପାର୍ଟନର ରୂପେ ଆପଣ ସିଲେକ୍ଟ କରିବେ, ସେ ହୁଏତ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣ କରିଥିବା ପରିଶ୍ରମର ଅଯଥା ଦୋଷୀ ହେଇକିନା ଗୋଟେ ଜାଗାରେ ନିରାଶ ହତାଶ ହେଉଛି। ଫିର୍ ବି ଯଦି ମୁଁ କହିବି, ଜାନୁଆରୀରେ ଯେଉଁମାନେ ବି ଆପଣଙ୍କ ସହିତ ଛାଡ଼ି କରିବେ, ତ ଏଇଟା ବି ମାଇଣ୍ଡରେ ରଖନ୍ତୁ, ଯାଇପାରିବେ ନାହିଁ, କାରଣ ଆପଣ ଧୋକାରୁ ଷ୍ଟାର୍ଟ ହେଉଛି, ନ୍ୟାୟରେ ସରୁଛି। ତ ଯିଏ ବି ଆରମ୍ଭରୁ ଆପଣଙ୍କ ସହିତ ଧୋକାଧାଡ଼ି, ତ ବର୍ଷର ଶେଷ ବେଳକୁ ତାର କର୍ମା ସିଏ ଆପଣଙ୍କ ଆଖି ସାମ୍ନାରେ ପାଇଯିବ ଆଉ ଆପଣ ଆଖି ସାମ୍ନାରେ ହିଁ ଦେଖିନେବେ। ଓକେ, ଗୋଟିଏ ବର୍ଷ ଭିତରେ ଆପଣ ବହୁ ଜଣଙ୍କର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆସିବ 2025ରେ। ତ ସେଥିପାଇଁ ଆପଣଙ୍କ ଭିତରେ ଗୋଟେ ଇଣ୍ଟ୍ରୋଭର୍ଟର ଏନର୍ଜି କ୍ରିଏଟ୍ ହେବ, ଯେ କି ଆପଣ ନିଜ ଫିଲିଙ୍ଗସକୁ କାହା ସହିତ କୁଣ୍ଠାବୋଧ କରିବେ। ଓକେ, 2025 ଚେଷ୍ଟା କରିବେ ଯଦି, ତ ନିଶ୍ଚିତ ଆପଣଙ୍କର ଅର୍ଥ ସଞ୍ଚୟ କରିବାରେ ଆପଣ ସଫଳ ହେବେ। ଯଦି ଚେଷ୍ଟା ନ କରନ୍ତି, ତ ନିଶ୍ଚିତ ମିସୟୁଜ୍ ହେଇପାରିବ ତା'ର। କିନ୍ତୁ ଏଇଠି ମୁଁ କହୁଛି, ବହୁତ ହି ସୁନ୍ଦର ସମୟ 2025 ଆପଣଙ୍କର ଅର୍ଥ ସଞ୍ଚୟ କରିକି ରଖିବା ପାଇଁ। ଧ୍ୟାନ ରଖିବେ, ଯାହାକି ଆଗାମୀ ଦିନରେ ଆପଣଙ୍କୁ ବହୁତ ବଡ଼ ଲାଭ ଦେବ। ଓକେ ମେଷ ରାଶି, ଦେନ୍ ଆପଣଙ୍କୁ ଗୁରୁ କୃପା ମିଳିବ। ଓକେ, ଯଦି ଲଭ୍ ରିଲେସନ୍ରେ ଅଛନ୍ତି, ନିଶ୍ଚିତ ଘର ଲୋକ ରାଜି ହେଇଯିବେ 2025ରେ ଆପଣଙ୍କର ମ୍ୟାରେଜ୍ ପାଇଁ। ଆପଣଙ୍କର ଯେମିତିକା କହିଲି, ମାର୍ଚ୍ଚ ପରଠୁ ଆପଣ ପାର୍ଟନର ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ହଁ, ଷ୍ଟାର୍ଟିଂରୁ ଆପଣଙ୍କୁ ଲାଗିବ କି ଆପଣଙ୍କର ବିଜନେସ୍ ଗ୍ରୋ କରୁନି ବା ଗୋଟେ ଜାଗାରେ ରହିଲା ଭଳି ଲାଗୁଛି, କଇଁଛ ଭଳି ଲାଗୁଛି, କଇଁଛ ଗତି ଯେମିତିକା ଆପଣଙ୍କ ସିଚୁଏସନ୍ ଯେମିତିକା ସେମିତି ଅଟକିକି ରହିଛି ଗୋଟେ ଜାଗାରେ। କିନ୍ତୁ ମୁଁ ଏଇଠି କହିଦେବି, slow but sure success. Okay dear, ଧୀର ନିଶ୍ଚିତ, ନୋ ଡାଉଟ୍, କିନ୍ତୁ ସଫଳତା ଆପଣଙ୍କ ହାତରେ ରହିବ ହିଁ ରହିବ। ଏଠି ଡିଭାଇନ୍ କାଉଣ୍ଟର ପାର୍ଟ ଆସୁଛି, ତ ନିଶ୍ଚିତ ମ୍ୟାରେଜ୍ ରିଗାର୍ଡ଼ିଂ, ଲଭ୍ ରିଗାର୍ଡ଼ିଂ ବହୁତ ହି ପଜିଟିଭ୍ ରେଜଲ୍ଟ 2025ରେ ଆପଣ ଦେଖିବେ। ପାର୍ଟନର ତରଫରୁ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ଆପଣ ଦେଖିବେ। ପାର୍ଟନର ତରଫରୁ ଆପଣ ଲଭ୍, କେୟାର, ଓକେ, ମାନ ସମ୍ମାନ ସବୁକିଛି ଆପଣ ପାର୍ଟନର ତରଫରୁ ଯାହା ବି ଚାହିଁବେ, ନିଶ୍ଚିତ ଆପଣ ଆଶା ରଖିପାରନ୍ତି, ପଜିଟିଭ୍ ରେଜଲ୍ଟ ପାଇବେ। ତା ଛଡ଼ା 2025ରେ ଆପଣ କେଉଁ ଜାଗାକୁ ଯାଇପାରନ୍ତି ବା ବହୁତ ଇଚ୍ଛା ଅଛି, 2024ରେ ପ୍ଲାନିଂ କରିଛନ୍ତି କିନ୍ତୁ ସକ୍ସେସ୍ ହେଇନାହାନ୍ତି, କିନ୍ତୁ 25ରେ ସେଥିରେ ହାଇ ଚାନ୍ସ ରହିଛି ସକ୍ସେସ୍ ହେବାର। ଯଦି ଆପଣ ଲୋକେସନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ମେଷ ରାଶି, ଓକେ, ଘର ଚେଞ୍ଜ କରିବା, ଲୋକେସନ୍ ଚେଞ୍ଜ କରିବା, କେଉଁ ଜାଗାକୁ ଯିବା, ଏ ଇଚ୍ଛା ଯଦି ଅଛି, 2025ରେ ନିଶ୍ଚିତ ସକ୍ସେସ୍ ହେବେ। ଦେନ୍ ଆପଣଙ୍କର ମୁଡ୍ ସୁଇଙ୍ଗସ୍ ହେଇପାରେ। ଓକେ, କେତେବେଳେ ବହୁତ ଖୁସି ଫିଲ୍ କରିପାରନ୍ତି, କେତେବେଳେ ବହୁତ ବିନା କାରଣରେ ଦୁଃଖୀ ଫିଲ୍ କରିପାରନ୍ତି, ଏନଜାଇଟି ଆସିପାରେ। ଓକେ, ତ ସଫିସିଏଣ୍ଟ ପାଣି ନେବେ ନିଶ୍ଚିତ। ମୁଁ ଗାଇଡ଼ାନ୍ସ ବି ଦେଖିବି 2025 ପାଇଁ। ଦେନ୍ ଆପଣଙ୍କୁ ଯେମିତିକା କହିଲି, ଶନିଶ୍ଚର ମହାପ୍ରଭୁଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣଙ୍କ ପରିଶ୍ରମର ଫଳ ଆପଣ ବର୍ଷର ଶେଷରେ ଧୀରେ ଧୀରେ ପାଇଯିବେ। ତ ଇଏ ରହିଲା ଆପଣଙ୍କର 2025, ଏଇସବୁ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ମୁଁ ଆପଣମାନଙ୍କ ପାଇଁ 2025 ପାଇଁ ଆପଣଙ୍କୁ କ'ଣ କରିବା ଦରକାର, କେଉଁ ଗାଇଡ଼ାନ୍ସ ଫଲୋ କଲେ ଆପଣ 2025କୁ ସ୍ମୁଥଲି ପାର କରିଯିବେ, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମେଷ ରାଶି କେଉଁ ଗାଇଡ଼ାନ୍ସକୁ ଫଲୋ କରିବେ, ଯାହାଦ୍ୱାରା ସେ ସ୍ମୁଥଲି ଯାହା ବି ଡିଷ୍ଟର୍ବାନ୍ସ, ନେଗେଟିଭ୍ ଏନର୍ଜି ଅଛି, ସେଥିରୁ ପାର ପାଇଯିବେ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. ମେଷ ରାଶି ପାଇଁ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, କେଉଁ ଗାଇଡ଼ାନ୍ସକୁ ଫଲୋ ତାଙ୍କୁ।
ଓକେ, ଫ୍ଲେକ୍ସିବିଲିଟି। ମୁଁ ଯେମିତିକା କହିଲି, ଆପଣଙ୍କର ଟିକେ ଇଣ୍ଟ୍ରୋଭର୍ଟ ଏନର୍ଜି ଆକ୍ଟିଭ୍ ହେବ, ଯେ କି ଆପଣ କାହା ସହିତ ବେଶୀ ମିଶିବେ ନାହିଁ 2025ରେ, ଆଉ ଆପଣ ନିଜ ଫିଲିଙ୍ଗସକୁ ଚାପିକି ରଖିବେ। ତ ଏଠି ଆପଣଙ୍କର ଈଶ୍ୱର କହୁଛନ୍ତି କି ଫ୍ଲେକ୍ସିବୁଲ୍ ହେବା ପାଇଁ, ଓକେ, ସୋସିଆଲ୍ ହେବା ପାଇଁ। ଦେନ୍ ଆପଣଙ୍କର ବଟମ୍ ଅଫ୍ ଡେକ୍ ଆସିଛି ଟ୍ରୁଥ୍ ଆଣ୍ଡ ଅନେଷ୍ଟ। ଓକେ, ଏ ତିନିଟା କାର୍ଡ଼ ଆସିବାକୁ ଚାହୁଁଛି। ମେଷ ରାଶି, ଟ୍ରୁଥ୍ ଆଣ୍ଡ ଅନେଷ୍ଟ। ଯଦି ଆପଣ ଚାହୁଁଛନ୍ତି, ଏଇଠି ଆଉ ଗୋଟେ ମେସେଜ୍ ବି ଆସୁଛି ମେଷ ରାଶି, ଯଦି ଆପଣ ବି ଭୁଲରେ ବି 2025ରେ କାହା ସହିତ ଧୋକାଧାଡ଼ି କରିବା ପାଇଁ ଚାହିଁବେ ନାହିଁ, କାରଣ ଟ୍ରୁଥ୍ ଆଣ୍ଡ ଅନେଷ୍ଟିର ସହିତ ଆପଣ 2025କୁ ଯଦି ପାର କରିବେ, ବଡ଼ ସକ୍ସେସ୍ ଦେଖିବେ। କିନ୍ତୁ ଯଦି ଏଇଠି ସତ ନ୍ୟାୟ ହାତର ଆପଣ ଛାଡ଼ି ଦିଅନ୍ତି 2025ରେ, କିଛି ଇଲିଗାଲ୍ ସର୍ଟକଟ୍ ରାସ୍ତାରେ ଚାଲିଯିବା, କାହାକୁ ଧୋକା ଦେଇକିନା ନିଜେ ସକ୍ସେସ୍ ପାଇବା, ଏ ରାସ୍ତାରେ ଯଦି ଆପଣ ଯାଆନ୍ତି, ମୁଁ ଯେମିତିକା କହିଲି, କର୍ମାର ଫଳ ଆପଣଙ୍କୁ ମିଳିବ, ଶନୀଶ୍ୱରଙ୍କ କାର୍ଡ଼, ବର୍ଷ ଶେଷରେ। ଓକେ, ତ ଆପଣ ଜଗି ରଖିକି ରହିବେ। ଦେନ୍ ଆପଣମାନଙ୍କ ପାଇଁ ଆସିଛି ୱେଲବିଙ୍ଗ। ତ ବାଲାନ୍ସ କରିକି ରଖିବେ। ମୁଁ ଯେମିତିକା କହିଲି, ମୁଡ୍ ସୁଇଙ୍ଗସ୍ ହେବ, ତ ସଫିସିଏଣ୍ଟ ପାଣି ପିଇବେ, ନିଜକୁ ବାଲାନ୍ସ ରଖିବେ। ମନରେ ଦୁଶ୍ଚିନ୍ତା, ନେଗେଟିଭ୍ ଥଟ୍ ଆସିପାରେ। ଓକେ, ସରି, ବଟ୍ ଏମିତି ଭୁଲ କେବେ କେହି କରିବେନି। ତ ମନରେ ଭୟ ଆସିପାରେ ଆପଣଙ୍କୁ ଫ୍ୟାମିଲି ମେମ୍ବରକୁ ନେଇକିନା ବା ନିଜ ରିଲେସନସିପ୍କୁ ନେଇକିନା, ନିଜ ବିଜନେସ୍କୁ ନେଇକିନା, କି କାଳେ ମୁଁ ୟାକୁ ହରେଇ ବସିବି ସବୁଦିନ ପାଇଁ। ତ ଏମିତି କିଛି ଭୟ ବି ଆସିପାରେ। କିନ୍ତୁ ଆପଣଙ୍କୁ କୁହାଯାଉଛି 2025 ପାଇଁ, ଓ ମାଇ ଗଡ଼୍, ବହୁତ ସାରା ଗାଇଡ଼ାନ୍ସ ଆସୁଛି। ୱାଓ, ଦେଖନ୍ତୁ, ପ୍ରସ୍ପେରିଟି ୱିଥ୍ ଡିଭାଇନ୍ ଗାଇଡ଼ାନ୍ସ। ଯଦି ଆପଣ ଈଶ୍ୱରଙ୍କର ଗାଇଡ଼ାନ୍ସକୁ ଫଲୋ କରନ୍ତି, ତାହେଲେ ଆପଣ ନିଶ୍ଚିତ ବଡ଼ ସକ୍ସେସ୍ ଦେଖିବେ, ପ୍ରସ୍ପେରିଟି ଆପଣଙ୍କ ଲାଇଫରେ ଆପଣ ଦେଖିବେ। ଓକେ, ଯେମିତିକା ମୁଁ କହିଥିଲି ରିଡ଼ିଂ ଶେଷରେ, ତ ଏବେ ଆସିଯାଇଛି ଆପଣ ଭାବିଥିବା କାମ 2025ରେ ହେବ କି ନାହିଁ। ତ ଆପଣଙ୍କ ସାମ୍ନାରେ ମୁଁ ଦୁଇଟି କାର୍ଡ଼ ରଖିବି। ତ ଆପଣ ଇଣ୍ଟୁଟିଭଲି ନିଜର କୋଶ୍ଚିନ୍କୁ ରଖି ଗୋଟିଏ କାର୍ଡ଼କୁ ବାଛି ନେବେ। ତ ଆମେ ଦେଖିବା, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅ। ମେଷ ରାଶି, ଭାବିଥିବା କାମ 2025 ହେବ କି ନାହିଁ? ଓ, ଆପଣ ଟିକେ ଅଧୈର୍ଯ୍ୟ ହେଉଛନ୍ତି। ପ୍ଲିଜ୍, ଚୁଟକିରେ କିଛି ବି ହୁଏନି, ତ ସମୟକୁ ବି ସମୟ ଦେବାକୁ ପଡ଼େ କିଛି ଜିନିଷର ରେଜଲ୍ଟ ଦେଖିବା ପାଇଁ। ତ ପ୍ଲିଜ୍ ଅଧୈର୍ଯ୍ୟ ହୁଅନ୍ତୁନି। ତ ପ୍ଲିଜ୍ ମେଷ ରାଶି ପାଇଁ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମେଷ ରାଶି, ଭାବିଥିବା କାମ 2025ରେ ହେବ ନାହିଁ? ଓକେ, ଏଇଟା ରହୁଛି ଆପଣଙ୍କର card number 1, card number 2। Okay, ଆପଣ ଆଶା କରୁଛି କି ଆପଣ ଆପଣଙ୍କର ପ୍ରଶ୍ନ ରଖିସାରିଛନ୍ତି। ତ ଯେଉଁମାନେ ବି ପ୍ରଥମ କାର୍ଡ଼କୁ ବାଛିଛନ୍ତି କି ତାଙ୍କର କାମ 2025ରେ ହେବ କି ନାହିଁ, ତ ଆସନ୍ତୁ ଦେଖିବା କାର୍ଡ଼ କ'ଣ କହୁଛି। ଓକେ, 50-50 ଚାନ୍ସ ରହିଛି ଏଇଠି ଆପଣଙ୍କୁ ବାଲାନ୍ସ। ଯଦି ଆପଣ ସିଚୁଏସନ୍ରେ ବାଲାନ୍ସ ଆଣିପାରନ୍ତି, ଠିକ୍ ଡିସିସନ୍ ନିଅନ୍ତି, ତାହେଲେ ଚାନ୍ସ 50% ଚାନ୍ସ ଅଛି ହେଇଯିବାର। କିନ୍ତୁ ଯଦି ଆପଣ ଡିସିସନ୍ ନେବାରେ କିଛି ଗଡ଼ବଡ଼ କରିଦିଅନ୍ତି ବା ଡିସିସନ୍ ଠିକ୍ସେ ନେଇ ନପାରନ୍ତି, ବାଲାନ୍ସ କରିନପାରନ୍ତି ସିଚୁଏସନ୍କୁ, ତାହେଲେ ଡେଫିନେଟଲି ନୋ, 2025ରେ ହେବନି, ବରଂ ଆଗକୁ ଗଡ଼ିଯିବ। ଦେଖିବା ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛିଛନ୍ତି ମେଷ ରାଶି, ସେମାନଙ୍କର କାମ 2025ରେ ହେବ। ଓ ୟେସ୍, ନିଶ୍ଚିତ ହେବ। ଆପଣ ଏକଦମ ସେ ଫ୍ରି ମାଇଣ୍ଡ ହେଇକି ରୁହନ୍ତୁ ଆଉ ଆକ୍ସନ୍ ଓରିଏଣ୍ଟେଡ଼୍, ବହୁତ କ୍ୱିକ୍ ମୁଭମେଣ୍ଟ ହେବ, ମାନେ ଏତେ ସଡ଼ନ୍ ହେବ ଯେ ଆପଣ କେବେ କଳ୍ପନା ବି କରିନଥିବେ। ଓକେ, ତ ଓକେ ଡିଅର୍ ମେଷ ରାଶି, ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ କ୍ଲୋଜ୍ କରୁଛି। କେମିତି ଲାଗିଲା ରିଡ଼ିଂ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। Do like, share and subscribe for more video so much.